ଯେତେବେଳେ
ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। କରୋନା ମୁକାବିଲା ପାଇଁ ଏସ୍ ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ସଚେତନତା ଧର୍ମୀ କାର୍ଯ୍ୟକ୍ରମ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବାର୍ତ୍ତାକୁ ନେଇ ଆମେ ଆରମ୍ଭ କରୁଛୁ ଜନତାଙ୍କ ସ୍ୱର। ଆମେ ଆପଣଙ୍କୁ ଦେଖେଇବୁ ସଠିକ୍ ତଥ୍ୟ ଆଉ ସଠିକ୍ ଖବର। କରୋନା ମୁକାବିଲା ପାଇଁ ଏସ୍ ନ୍ୟୁଜ୍ର ଏ ପ୍ରୟାସରେ ଆପଣମାନେ ଆମ ସାଥ ଦେବେ ବୋଲି ଆମେ ଆଶା କରୁଛୁ। ଆଉ ଥରେ କହି ରଖୁଛି, କରୋନା ମୁକାବିଲା ପାଇଁ ଏସ୍ ନ୍ୟୁଜ୍ର ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବାର୍ତ୍ତାକୁ ନେଇ ଆମେ ଆରମ୍ଭ କରୁଛୁ ଜନତାର ସ୍ୱର।
ନୂତନ ଜୀବନଶୈଳୀରେ ବଞ୍ଚିବା। ଆଶା କରିବୁ ସମସ୍ତେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ସୁରକ୍ଷିତ ରହିବା। ଧନ୍ୟବାଦ।
ନମସ୍କାର, ମୁଁ ଅମିତ କୁମାର ପ୍ରଧାନ, ଓଡ଼ିଶାରୁ କହୁଛି। ମୋର ଦେଶବାସୀଙ୍କୁ ବିନୀତ ଅନୁରୋଧ, ବର୍ତ୍ତମାନ କରୋନା ଭାଇରସ ପୃଥିବୀରେ ଭୟଙ୍କର ରୂପ ନେଇଛି। ଏଣୁ ଆମେ ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର କଥା ମାନି ଚଳିବା। ଆଜିଠାରୁ ଶପଥ ନେବା, 21 ଦିନ ଘରେ ରହିବା, ସାବୁନରେ ହାତକୁ 10 ଥର ଧୋଇବା, ସାନିଟାଇଜର ବ୍ୟବହାର କରିବା, ଅନ୍ୟମାନଙ୍କ ସହିତ କଥା ହେବା ସମୟରେ 1 ମିଟର ଦୂରତାରେ କଥା ହେବା। ଜରୁରୀ ଆବଶ୍ୟକ ପଡ଼ିଲେ ବାହାରକୁ ବାହାରିବା। ଆମ ପାଇଁ ଯେଉଁମାନେ ଦିନ ରାତି ଏକ କରିଛନ୍ତି, ପୋଲିସ ସାର୍, ଡକ୍ଟର ସାର୍, ସାମ୍ବାଦିକ ସାର୍ ମାନଙ୍କୁ ମୋର ନମସ୍କାର ଓ ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ନମସ୍କାର, ମୁଁ ଅନିଲା। ଏ ଯେଉଁ କରୋନା ଭାଇରସ୍ ଆସିଛି, ଖାଲି ଭାରତ କି ଓଡ଼ିଶାରେ ନୁହେଁ, ଏ ସାରା ବିଶ୍ୱରେ ହିଁ ଆସିଛି। ଏ ହେଉଛି ଏକ ପ୍ରକାର ଲଢ଼େଇ। ମଣିଷ ମଣିଷ ସହିତ ନୁହେଁ, ମଣିଷ କୀଟାଣୁ ସହିତ ଲଢ଼ୁଛି। ଏଠି ମଣିଷ ହାରି ନ ଯାଉ, ସେଥିପାଇଁ ଆମେ ସଂଘର୍ଷ କରୁଛେ। ଆସନ୍ତୁ ସମସ୍ତେ ନିଜ ନିଜ ଘରେ ରହି ସଂଘର୍ଷ କରିବା ଏବଂ ଆମେମାନେ ଜିତିବା। ଜିତିବା ପାଇଁ ଆମକୁ ବନ୍ଧୁକ କିମ୍ବା ଅସ୍ତ୍ରର ପ୍ରୟୋଜନ ନାହିଁ। ଖାଲି ଘରେ ରହି କାହା ସହିତ ନ ମିଶିବା, ବାରବାର ସାବୁନ କିମ୍ବା ସାନିଟାଇଜରରେ ହାତ ଧୋଇବା, ମୁହଁରେ ମାସ୍କ କିମ୍ବା ରୁମାଲ ବାନ୍ଧିବା, ଆବଶ୍ୟକ ନ ପଡ଼ିଲେ ବାହାରକୁ ଯିବା ନାହିଁ। ଯଦି ଯିବା ଆସିବା ପରେ ହାତ ଧୋଇବା। ଯଦି ଆମେମାନେ ଏସବୁ ମାନି ଚଳିପାରିଲେ, ତାହେଲେ ଆମେ ଏ ଲଢ଼େଇରେ ନିଶ୍ଚିନ୍ତ ଜିତିପାରିବା। ଯଦି କାହାକୁ ଥଣ୍ଡା, ଜ୍ୱର କିମ୍ବା କାଶ, ଛିଙ୍କ ହେଲା, ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଡକ୍ଟରଙ୍କ ପରାମର୍ଶ କରିବା ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିପାରିବା।
ନମସ୍କାର, ମୁଁ ବିଶ୍ୱନାଥ ସ୍ୱାଇଁ କହୁଛି ଏସ୍ ନ୍ୟୁଜ୍ ପରିବାରରୁ। ବିଶ୍ୱବ୍ୟାପୀ କରୋନା ଭାଇରସ, ଦେଶବାସୀକି ମୁଁ ଏତିକି ଅନୁରୋଧ କରୁଛି, ସେମାନେ ବାହାରକୁ ଯାଆନ୍ତୁ ନାହିଁ। ଦିନକୁ 10 ଥର ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ସାନିଟାଇଜର ବ୍ୟବହାର କଲେ ମିନିମମ୍ 20 ସେକେଣ୍ଡ ବ୍ୟବହାର କରନ୍ତୁ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଓ ଆମର ପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ତାଙ୍କ କଥା ମାନିବା ଦରକାର। ଆମେ ନିଜେ ସଚେତନ ହେବା ଓ ଲୋକଙ୍କୁ ସଚେତନ ବାର୍ତ୍ତା ଜଣାଇବା। ସେଥିଲାଗି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ କେବେ ବାହାରକୁ ଯାଆନ୍ତୁନି, କାରଣ 21 ଦିନ କଥା ଲକଡାଉନ୍ ହେଇଛି, ତାଙ୍କ କଥା ମାନିବା ଦରକାର। ନମସ୍କାର।